ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ତ ବର୍ତ୍ତମାନ ଦୀପାବଳି, ଆଉ ସମସ୍ତେ ମାନେ ଗାଁଠୁ ସହର ସବୁଠି ପୁରପଲ୍ଲୀରେ ଦିୱାଲି ପାଳନ କରୁଛନ୍ତି। ଆଉ ଆମେ ବି କରୁଛୁ, ଯାହା ଆଉ କିଛି ମାନେ ଅଳ୍ପ ବହୁତ କରାହେଉଛି, କାହିଁକିନା କୋଭିଡ଼ କଟକଣା ମାନିକି ଆମେ କରୁଛୁ। ଆଉ ଆମର ବର୍ତ୍ତମାନ ମାମୁଲି ଦେଖନ୍ତୁ, ବର୍ତ୍ତମାନ କ'ଣ ପୁରା ପ୍ରିପାରେସନ୍ ହେଉଛି ଆଜି ମାନେ ଦିୱାଲି ମନେଇବା ପାଇଁ। ଆଉ ବାହାରେ ତ ଆମର ତାଙ୍କର ଆମର ପିନୁ, ଆମ ଶଳା, ସେ ରଙ୍ଗୋଲି ପକାଉଛି, ଦେଖିବେ ଆପଣ କେମିତି କରାହେଉଛି। ଆଉ ବର୍ତ୍ତମାନ ତ ଆମର ପ୍ରିପାରେସନ୍ ଟିକେ ଦେଖିଦିଅନ୍ତୁ ସେ କେମିତି କରୁଛି। ଆଉ ପିହୁ ବର୍ତ୍ତମାନ ଅଛି, ସେ ପୁରା ନୂଆ ଡ୍ରେସ୍ ପିନ୍ଧିକି, ଆମ ଝିଆରୀ ପିହୁ ପୁରା ଆଉ ଆଜି ବିନ୍ଦାସ ରହିଛି। ଆଉ ସେ ମାନେ କ'ଣ କଲ ବାଣ ସେ ଡରେ ସେ ଫୁଟେଇ ପାରେନି। ଆଉ ତାକୁ ବର୍ତ୍ତମାନ ଦେଖନ୍ତୁ ସେ କେମିତି ହେଉଛନ୍ତି।
ମୋ ଉପରେ ହାପି ଦିୱାଲି। ଚାଚି ଦେଖନ୍ତୁ କେମିତି ରେଡି ହଉଛନ୍ତି ଦିୱାଲି ପାଇଁ।
ହାଇ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ସାର୍ ତ କହିଥିବେ ଗୁଡ୍ ଇଭିନିଂ, ଫିର୍ ବି ମୁଁ ଆଉ ଥରେ ଆପଣଙ୍କୁ ଗୁଡ୍ ଇଭିନିଂ କହିଦେଉଛି। ଆଉ ଦେଖନ୍ତୁ ଦିୱାଲି ଗେଟଅପ୍ କେମିତି ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଟିକେ ଲେଟ୍ ହେଇଗଲା ପିଠାପିଠି କରିବା ପାଇଁ ବାହାରିବା ପାଇଁ, ତ ଦୀପ ଆମ ଅଲରେଡି ଯାଇଛନ୍ତି। ଏ ଦେଖନ୍ତୁ ମୋ ଛୋଟ ଝିଅଟିଟେ, ଏ ଠିକ୍ ସେ ଓଡ଼ିଆ କହିପାରୁନାହାନ୍ତି, ତ ଅଳ୍ପ ବହୁତ ଯାହା କହିଛନ୍ତି କିଛି ଖରାପ ହେବେନି, ଆଉ ଯାହା ମିଷ୍ଟେକ୍ ଥିବେ ଆପଣମାନେ କ୍ଷମା କରିବେ। ଆଉ ଚାଲନ୍ତୁ ଦେଖିବା ଭାଇ ମୋର କେମିତି ରଙ୍ଗୋଲି ପକଉଛି, ବାହାରେ ଆସନ୍ତୁ ଦେଖିବା। ଆଉ କିଛି କହିବନି।
ଓ ଓ।
ଆସନ୍ତୁ ଦେଖିବା। ଦେଖନ୍ତୁ, ଫାଇନାଲି ଆସିକି ଆମେ ମୋ ଭାଇ ପକେଇଥିବା ରଙ୍ଗୋଲି ପାଖରେ ପହଞ୍ଚିଗଲେ। ଆଉ ଦେଖନ୍ତୁ ରଙ୍ଗୋଲି କେତେ ସୁନ୍ଦର ହେଇଛି, ଆଉ ମତେ ତ ବହୁତ ବଢିଆ ଲାଗୁଛି। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯେ ରଙ୍ଗୋଲି କେମିତି ହେଇଛି। ଆଉ ମତେ ତ ବହୁତ ବଢିଆ ଲାଗୁଛି ରଙ୍ଗୋଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଆମ ସ୍ଫଟିକ ପାଖରେ ହେଇଛି, ଆଉ ମୋ ଭାଇ କରିଛି। ମତେ ତ ବିଶେଷ ରଙ୍ଗୋଲି ପକେଇ ଆସିନି। ଆଉ ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି ନା ରଙ୍ଗୋଲି? ଦେଖନ୍ତୁ। ଆସନ୍ତୁ ଦେଖିବା ମୋ ଭାଇ କେମିତି ରଙ୍ଗୋଲି ପକଉଛି, ଆସନ୍ତୁ ଯିବା ମୋ ଭାଇ ପାଖକୁ। ଦେଖନ୍ତୁ, ଫାଇନାଲି ମୋ ଭାଇ ପାଖରେ ଆସିକି ପହଞ୍ଚିଗଲି, ଆଉ ସେ ରଙ୍ଗୋଲି ପକଉଛି। ଭାଇକି ଟିକେ ଦେଖେଇ ଦିଅ। ମୋ ସାନ ଭାଇ ହେଲା, +3 ପଢୁଛି।
Hi friends, good evening.
ନାଜ ନାଜ।
ଆଉ ଦେଖନ୍ତୁ ସେଇଟା ପ୍ରାୟ ଅଧା ଅଧି କରିଛି ଆମେ, କାହିଁକି ନା ଟିକେ ଖିଆ ପିଆ କରିଦେଲୁ, ଭୋକ କଲା ସାର୍ଙ୍କୁ, ତ ଏଇଟା ଅଧା ଅଧି ହେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ବାଣ ଫୁଟେଇଦବା। ମତେ ତ ବାଣ ଫୁଟେଇବା ପାଇଁ ବହୁତ ବଢିଆ ଲାଗେ। ଚାଲନ୍ତୁ।
ଆଉ ବର୍ତ୍ତମାନ ଆମେ ଚାଲିଲୁ ଟିକେ ବାଣ ଫାଣ ଫୁଟେଇ ଦେବା। ଆମର ଯୋଉଟା ଝିରଝିରି କୁହାଯାଏ। ଆଉ ତ ବେଶୀ ଅଲଗା ଗଭର୍ଣ୍ଣମେଣ୍ଟ ମନା କରିଛି, ଗ୍ରୀନ୍ ବାଣ ସେଟା ଫୁଟାଇବା ପାଇଁ କହିଛି, ଅଲଗା ଜିନିଷ ବେଶୀ ଫୁଟେଇବନି। ବାଣ ଫୁଟା କେମିତି ହେଲା ଆପଣମାନେ ଦେଖେଇବୁ ବର୍ତ୍ତମାନ। ଆଉ ବର୍ତ୍ତମାନ ସବୁ ଜାଗାରେ ଆମେ ମାନେ ବଢ଼ିଆ ମାନେ ଉତ୍ସବ, ଗାଁରେ ବି ଆମର ଉତ୍ସବ ପାଳନ କରୁଛନ୍ତି। ପ୍ରତ୍ୟେକ ଦୋକାନ ବି ଆଜି ପୂଜା ହେଉଛି ସବୁ ଜାଗାରେ। ଆଜି ମାନେ ଛୋଟ ଦୋକାନ ହେଲେ ବି ସେ ଆଜି ନିହାତି ଦିୱାଲିରେ ପୂଜା ହେଉଛି। ଭୋଗ ବି କେତେ ଜଣ ଆଣି ଦେଇ ସାରିଲେଣି ଆମ ଘରକୁ। ଆଜି ସବୁଠି ଦେଖନ୍ତୁ, ଆଜି ମାମାଲି ତ ପୁରା ନୂଆ ଡ୍ରେସ୍ ଦେଖନ୍ତୁ, ଚକ୍ ଚକ୍ କେମିତି ମାମାଲି ଦେଖନ୍ତୁ, ମାମାଲି କେମିତି ପୁରା ଦେଖିଲ। ଏ ପିହୁ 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 ଫଟୋ ଉଠେଇବାରେ ବ୍ୟସ୍ତ, ଦେଖନ୍ତୁ କେମିତି। ଆଉ ବର୍ତ୍ତମାନ ବାଣ ଫଟା ଆରମ୍ଭ ହେଇଯିବ। ଆଉ ଫଟା ହେଲା ପରେ ଆପଣଙ୍କୁ ଦେଖେଇବି, ଫଟା ହେଲା ବେଳେ ବି ଆପଣଙ୍କୁ ଦେଖେଇବି କେମିତି ଫଟା ହେଉଛି।
ଏମିତି।
ଆଉ ପିହୁ ତ ବର୍ତ୍ତମାନ ବାଣ ପାଇଁ ଡରି ଯାଉଛି, ସେ ଫୁଟଉନି। ପିହୁ ଫୁଟେଇବୁନି?
ଉଠ।
ହଁ, ଚାଲ ଫୁଟେଇବା, ଚାଲ ଚାଲନ୍ତୁ। ବର୍ତ୍ତମାନ ବାଣ କେମିତି ଫୁଟା ହେଉଛି ଦେଖିବେ। ଆମେ କେମିତି ମାନେ ବାଣ ଫୁଟ ଝରଝରି ଦେଖନ୍ତୁ ବର୍ତ୍ତମାନ। ପିହୁ ଆସ, ପିହୁ ଆସ, ଦେଖିବି।
ଏଇ ତମେ ଆର ଫୁଟଉନ, ମୋ ଆଡେ କାଇଁ ନା।
ତୁ ଦେଖେ ଧର।
ପିହୁ ଲଗେଇ ଦିଅ। ହଁ, ଲଗାଅ, କିଛି ହବନି। ହଁ, ହେଲା ହେଲା, ବୁଲ।
ଢାଳି ଢାଳି ଦେ।
ବୁଲ।
ଢାଳିବୁ ନା, ଢାଳିବୁ ନା, ଢାଳିବୁ ନା।
ବହୁତ ଲେଟ୍ ଲାଗୁଛି ନା? ବହୁତ ଲେଟ୍।
ଇଏ ଲାଗୁନି।
ଲାଗିବ ଟିକେ ଲେଟ୍ରେ, ଟିକେ ଠିକ ସେ ଦେଖାଅ। ହଁ।
ଦେଖନ୍ତୁ କେମିତି ଆଜି ଦିୱାଲି ମନା ହଉଛି।
ଦେଖନ୍ତୁ।
ଆଉ ବେଶୀ ବାହାର ବାଣ ଫୁଟାନ୍ତୁନି, ମାନେ ଦେଖନ୍ତୁ ଇଏ ଆଜେ ବାଜେ ବାଣ ବେଶୀ ଫୁଟାନ୍ତୁ ନାହିଁ। ଦେଖନ୍ତୁ କେମିତି। ପିହୁ ଆସ, ତୁ ଧର, ଆସ, ତୁ ଧର, ଆ ଧର, ତୁ ଛାଡ଼, ଛାଡ଼, ଧର ଧର, ପିହୁ ଧର, ଟିକେ ଆସେ, ଏଠିକି ଆସ, ଦୁଇ ଜଣ ଧରିବା, ଏଠିକି ଆସ, ଆସ, ଏଠିକି ଆସ, ଧର, ଦୁଇ ଜଣ ଦେଖ।
ହଁ ପରା, ଏଇଟା।
ଦେଖନ୍ତୁ ପିହୁ କେମିତି ଦେଖ, କେମିତି କରାହଉଛି ଦେଖ ବାଣ କେମିତି। ପିହୁ କରିଦେ, ଅନ୍ଧାରରେ ଆସିକି ଆଲୋକରେ ଯାଅ। ବର୍ତ୍ତମାନ ଦେଖନ୍ତୁ କେମିତି ଆଜି ରାମଚନ୍ଦ୍ର ବନବାସରେ ଫେରିଥିଲେ ନାଇଁ?
ହଁ।
ଆଜି ରାମଚନ୍ଦ୍ରଙ୍କ ପାଇଁ ଏଇଟା ମାନେ ଏଇ ଦୀପାବଳି ପାଳନ କରାହଉଛି, କାରଣ ଆଜି ତାଙ୍କର ମାନେ ରାମ ରାଜ୍ୟ ଗଠନ ହବା ପରେ ହେଇଥିଲା। ଆଉ ସରିଗଲା ନାଇଁ?
ସେଇଠି ଅଛି ସେଇ।
କ୍ଲୋଜ କରୁଛୁ।
ଆମର ତ ବାଣ ଫୁଟା ଦେଖିଦେଲେ, ଆମେ ହାପି ଦୀପାବଳି ପାଳନ କରିଦେଲୁ। ଆଉ ବିଶେଷ ତ ବାଣ ଫୁଟେଇବୁନି, ମୋର ଟିକେ ବମ୍ ଫୁଟେଇବା ପାଇଁ ଇଚ୍ଛା ଯେ ମାନେ ଆଲାଉ ତ ନାହିଁ। ତ ଝିରଝିରରେ କାମ ଆଉ ହେଇଛି ଦୀପାବଳି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଗଭର୍ଣ୍ଣମେଣ୍ଟର ପରମିଶନ ନାହିଁ ନା, ସେଥିପାଇଁ ଗ୍ରୀନ୍ ବାଣ ଫୁଟା ହଉଛି।
ଭିଡ଼ିଓଟି ଭାବୁଛି, ଆଶା କରୁଛି ବହୁତ ଭଲ ହେଇଥିବ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଅଧା ଅଧି ବାଣ ଫୁଟେଇ ଦେଲୁ, ପୁଣି ବାକି ଅଛି ଯୋଉତକ ପୁଣି ମାନେ 9:30, 10ଟା ପ୍ଲସ୍ ଫୁଟେଇବୁ। ତ ଭାବିଲୁ ଭିଡ଼ିଓଟି କମ୍ପ୍ଲିଟ୍ କରିଦେବୁ, ତାପରେ ଯାଇ ବାଣ ଫୁଟାଫୁଟି କରିବୁ।
ଆଜି କ'ଣ ପାଇଁ କରାହଉଛି ତାହେଲେ ଦେଖନ୍ତୁ।
ଆଜି ରାମଚନ୍ଦ୍ର ବନବାସରୁ ଫେରିଥିବାରୁ ତାକୁ ଦୀପାବଳି ଭାବରେ ପାଳନ କରାଯାଏ।
ଆଜି ମାନେ ଆଜି କଣ ପାଳନ କରାହଉଛି, କାରଣ ଅଯୋଧ୍ୟାରେ ଆଜି ବର୍ତ୍ତମାନ ଉତ୍ସବ କରୁଥିଲେ।
ସେଇ ଦିନଠୁ ତ ସବୁଦିନ ଦୀପାବଳି
ଏଇ ଟାଇମରେ ରାମରାଜ୍ୟ ଗଠନ ହେଲା, ରାମଚନ୍ଦ୍ର ଫେରିଲେ, ସମସ୍ତେ ଖୁସି, ତାଙ୍କର ପ୍ରଜା ଯେତେ କଣ ପୁରା ଖୁସି ହେଇକି ଆଜି ଦୀପାବଳି ଉତ୍ସବ ପାଳନ ମାନେ ଏଇଟା ପାଳନ କରାଯାଏ। ସେଇ ଦିନଠୁ ଠାରୁ ହିଁ ସବୁଦିନେ ମାନେ ସବୁ ବର୍ଷ ଦୀପାବଳି ଦିନ ଏଇ ଉତ୍ସବ ପାଳନ କରାଯାଏ, ମାନେ ଏଇଟା ରାମଙ୍କ ପାଇଁ ହଉଛି। ଆଜି ମାନେ ଅଯୋଧ୍ୟାରେ ଏଇ ଦିନଟି ବହୁତ ପାଳନ କରା। ଅଯୋଧ୍ୟାରେ ବର୍ତ୍ତମାନ ଯାଆନ୍ତୁ, ସବୁ ଜାଗାରେ ମାନେ ନାଚ ଗୀତ ସଂକୀର୍ତ୍ତନ ହଉଥିବ, କାରଣ କୋଭିଡ ପାଇଁ ଟିକେ ଅଳ୍ପ ହଉଥିବ, କିନ୍ତୁ ଅଯୋଧ୍ୟାରେ ବର୍ତ୍ତମାନ ସଂକୀର୍ତ୍ତନ ବହୁତ ହଉଥିବ, କାରଣ ଅଯୋଧ୍ୟାରେ ପୁରା ଏତେ ମାନେ ହଉଥିବ, ମାନେ ସବୁଠି ପୁରା ମାନେ ହାୟ ରାମ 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 ଖାଲି ହଉଥିବ, ବର୍ତ୍ତମାନ ଧ୍ୱନି ବାଜୁଥିବ। ଏଇଟା ସାଧାରଣତଃ ରାମଙ୍କ ପାଇଁ ଏଇ ମାନେ ଜୀବନଟି ପାଳନ କରାଯାଏ ଦୀପାବଳିଟି। ଏଇଟା ହଉଛି ଗୋଟେ ଆମ ପୂର୍ବ ପୁରୁଷର ବି ଅଛି ତାଙ୍କ, ଏଥିପାଇଁ ବି ସବୁ ଜାଗାରେ ବି ପାଳନ କରାଯାଏ, ଗାଁଠୁ ପୁରଠୁ ପରିକଲି ସବୁ ଜାଗାରେ। ଆଉ ସବୁ ଜାଗାରେ ଆପଣମାନେ କେମିତି ପାଳନ କରୁଛନ୍ତି ସେଟା ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଆମେ ବି ଜାଣିବୁ, ନାଇଁ କି? ଆଉ ଦେଖନ୍ତୁ।
ଆଉ ଦେଖନ୍ତୁ, ସମସ୍ତେ ତ ମସ୍ତି କରୁଛନ୍ତି।
ସମସ୍ତେ ଦେଖନ୍ତୁ ମସ୍ତି କରୁଛନ୍ତି।
ମୋ ଝିଆରୀ, ସେ ତ ବହୁତ ବାଣ ପ୍ୟାକେଟ ଆଣିକି ହାଇ କର।
ଆସ। ପେଓ, ହାଇ କରିଦେ। ପେଓ, ହାଇ କରିଦେ। ହାଇ କରିଦେ। ଦେଖନ୍ତୁ, ଆଜି ସିଏ ବି ପାଳନ କରୁଛି ଆଜି।
କେମିତି ପାଳନ କଲୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେ ନାହିଁ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ କଣ କହିବୁ, ଆପଣମାନେ କେମିତି ସବୁ ଭିଡ଼ିଓ ସରି ଦୀପାବଳି ପାଳନ କରୁଛନ୍ତି ନିହାତି ବ୍ଲଗ ମାଧ୍ୟମରେ ପୋଷ୍ଟ କଲେ ଆମେ ଜାଣିପାରିବୁ। ଆମେ ତ ବର୍ତ୍ତମାନ ଆଜି ପୋଷ୍ଟ କରିପାରିବୁ।
ଆଜି କଣ କହିଲେ ସେଟା ଆମ ଆଜି ଆମର ଈଶାଣ କୋଣରୁ ବଡି ବଡିଆ ନିଅନ୍ତି, ଅନ୍ଧାରରେ ଆସି ଆଲୋରେ ଯାଏ, ସେଟା ଆମର ବଡି ବଡିଆ ଭିତରୁ ବି ଆମ ଈଶାଣ କୋଣ ଆମର ପରମ୍ପରା ଅଛି।
କାଲି ପୋଷ୍ଟ କରିବୁ।
ଈଶାଣ କୋଣ ବାହାରେ ନେଇକି ବଡି ବଡିଆ ଦିଆଯାଏ, ହୁଳୁ ହୁଳି ଦିଆଯାଏ ନା କି, ସେଟା ବି ଅଛି। ବାହାରେ ନେଇକି ବାଣ ଫୁଟାଯାଏ, ଏମିତି କରାଯାଏ। ଆଉ ଆପଣମାନେ ଦେଖିଲେ ଆଜି ଭିଡ଼ିଓ, ନିହାତି ସବସ୍କ୍ରାଇବ, ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ, ଲାଇକ୍ କରିବା ପାଇଁ କହିବେ। ଆଉ ଏଥିପାଇଁ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।